କଟକ ଦୋଳମୁଣ୍ଡେଇରେ ଭୟଙ୍କର ଅଗ୍ନିକାଣ୍ଡ। ଲଗେଜ ଏବଂ କପଡ଼ା ସୋରୁମରେ ଲାଗିଛି ନିଆଁ, ବାହାରୁଛି ପ୍ରବଳ ଧୂଆଁ। ନିୟନ୍ତ୍ରଣ କରିବାକୁ ଲାଗିଛି 6ଟି ଦମକଳ। ଚେଷ୍ଟା କରୁଛନ୍ତି ଆଗ୍ନିକ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଆଜି ଓଡ଼ିଶା ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ତ୍ୟାଗ କରିଥିବା ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍ସବ। ଅଭିନନ୍ଦନ ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ଭକ୍ତ ଦାସ। କେନ୍ଦୁଝର ଜିଲ୍ଲା ଘସିପୁରା ବସ୍ଷ୍ଟାଣ୍ଡରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଏଟିଏମ୍ ଭାଙ୍ଗି ଚୁରମାର କରିଦେଲେ ଯୁବକ। ଖବର ପାଇ ପହଞ୍ଚିଲା ପୋଲିସ। ଯୁବକଙ୍କୁ କାବୁ କରି ଥାନାରେ ପଚରାଉଚରା କରୁଛି ପୋଲିସ। ଝାଡ଼ଖଣ୍ଡରେ ଦୁଇ ମାଲଗାଡ଼ି ମୁହାଁମୁହିଁ ଧକ୍କା। ଦୁଇ ଲୋକ ପାଇଲଟଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ଲାଗିଗଲା ନିଆଁ। ସିଆଇଏସ୍ଏଫ୍ର 4 ଯବାନ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମାଲକାନଗିରି ସୀମାନ୍ତ ବିଜାପୁର ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ବେଳେ 13 ମାଓବାଦୀଙ୍କୁ ଗିରଫ କଲା ସୁରକ୍ଷା ବାହିନୀ। ଜଣଙ୍କର ମୁଣ୍ଡ ଉପରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ମହାକାଶରୁ ଫେରିବା ପରେ ସୁନୀତାଙ୍କର ପ୍ରଥମ ପ୍ରେସ୍ କନଫରେନ୍ସ। ଟ୍ରମ୍ପ ଏବଂ ମସ୍କକୁ ଧନ୍ୟବାଦ ଦେଲେ, କହିଲେ ପୁଣି ଉଡ଼ାଣ ଭରିବି, ଖୁବ୍ ଶୀଘ୍ର ଭାରତ ଆସି ବାଣ୍ଟିବି ଅନ୍ତରୀକ୍ଷ ଅଭିଜ୍ଞତା।